କିଏ ମେଡିକାଲ ତ ଆଉ କିଏ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନେବାକୁ ଯାଇଥିଲେ। ଗୋଟିଏ ପର୍ଯ୍ୟାୟ ପରେ ଆଉ ଏକ ପର୍ଯ୍ୟାୟର ଲକଡାଉନ ହେଲା, ଆଉ ଘରକୁ ଫେରି ପାରୁନାହାନ୍ତି। ରାଜସ୍ଥାନ କୋଟାରୁ ସହାୟତା ପାଇଁ ସୋସିଆଲ ମିଡିଆରେ ଆକୁଳ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା ଫେରିବା ପାଇଁ ବିକଳ ହୋଇ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ କିଛି ବ୍ୟବସ୍ଥା କରନ୍ତୁ ବୋଲି ଏମାନେ ଗୁହାରି ଜଣାଇଛନ୍ତି। ପାଖ ହଷ୍ଟେଲରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି।
ନମସ୍କାର, ମୁଁ ବିଶ୍ୱ, ଆଲେନ୍ର ଷ୍ଟୁଡେଣ୍ଟ। ଏଠି କୋଟାକୁ ଆସିଥିଲି କୋଚିଂ ନେବା ପାଇଁ, କିନ୍ତୁ ଅବିକା କରୋନାର ମହାମାରୀରେ ଯେମିତି ଏଠିକା ପରିସ୍ଥିତି ଦିନକୁ ଦିନ, ଡେ ବାଇ ଡେ ବହୁତ ୱର୍ସ ହେଇଯାଉଛି, ତ ସେଇ ତାକୁ ନଜରରେ ରଖିକି ୟୁପି ଗଭର୍ଣ୍ଣମେଣ୍ଟ ଆଲେନ୍ ସହିତ ମିଶିକି ଏଠି ଥିବା ୟୁପି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଜି ପାଖାପାଖି ବହୁତ ଗୁଡ଼ିଏ ବସ୍ରେ, ନମ୍ବର ଅଫ୍ ବସେସ୍ରେ ପିଲାମାନଙ୍କୁ ଇଭାକୁଏଟ୍ କରୁଛି with proper screening, nurses, police ସବୁ ଥାଇକି। ତ ଆମେ ଏକ୍ସପେକ୍ଟ କରୁଛୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଏଠି ଫସି ଯାଇଥିବା ଷ୍ଟୁଡେଣ୍ଟସ୍, ଓଡ଼ିଆ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛି ଷ୍ଟେପ୍ସ ନେଇକି ଆମମାନଙ୍କୁ ଏଠୁ ଏଭାକୁଏଟ୍ କଲେ ଆମେ ବହୁତ ଚିରଉପକୃତ ହେବୁ।
ନମସ୍କାର, ଆମେ ଆଲେନ୍ କୋଟାର ମେଡ଼ିକାଲ ଷ୍ଟୁଡେଣ୍ଟସ୍ କହୁଛୁ। ଆମ ଟ୍ରେନ୍ ସବୁ କ୍ୟାନସଲ୍ ହେଇଯାଇଛି, ଏଠି ଆମେ ଘରକୁ ଯାଇପାରୁନୁ। କୋଟାରେ ନିୟରଲି 100 ପଜିଟିଭ୍ କେସେସ୍ ହେଇଗଲାଣି ଆଉ ଆମ ସାଇଡ଼୍ ହଷ୍ଟେଲରେ ବି ଆଜି 2ଟା ପଜିଟିଭ୍ କେସେସ୍ କନଫର୍ମ ହେଇଯାଇଛି and we are very panicked ଆଉ ଷ୍ଟ୍ରେସ୍, ମେଣ୍ଟାଲି ବହୁତ ଷ୍ଟ୍ରେସ୍ ହେଇଗଲାଣି ଆମକୁ। ଆମ ଘରରେ ବି ସବୁ ବହୁତ ଷ୍ଟ୍ରେସ୍ ହେଇଗଲାଣି and due to such circumstances ଆମେ କିଛି ପଢ଼ି ବି ପାରୁନୁ and this is a very vital period of our career. Food and ଲଜିଂର ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଷ୍ଟିଲ୍ ଏମିତି ସର୍କମଷ୍ଟାନ୍ସେସ୍ରେ କିଛି ପଢ଼ିପାରୁନୁ ଆମେ। ୟୁପିର ଗଭର୍ଣ୍ଣମେଣ୍ଟ ବି 300, nearly 300 buses ପଠେଇଛି and other governments are also taking steps, so ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟୁ କାଇଣ୍ଡଲି କିଛି ଆରେଞ୍ଜମେଣ୍ଟ କରନ୍ତୁ ଆମର ଯିବାର ଯେତେ ଜଲ୍ଦି ହେଇପାରୁ। ପ୍ଲିଜ୍ ଆମକୁ ଏଠୁ ନେଇଯାଆନ୍ତୁ।